ଝୁଲା ଦେଖରେ। ଇଏ ବାଇଗଣ କେତେ? କିନ୍ତୁ ଖତରନାକ।
ବାଇଗଣ 20।
ବାଇଗଣ 20। ଇଏ ଖତରନାକ ଝୁଲା। ଇଏ କେତେ ଝୁଲାଟା? ଭେଣ୍ଡି କିଲୋ 80, ବିଲାତି କିଲୋ 20, ଇଏ 30 ଟଙ୍କା। ହେଇଗଲା, ଫୁଟ ହେଇଗଲା। ଏ
ମାନେ ଏଇମିତି ରହୁଛି। ନା, ଜାମା ଦେଖୁଛୁ ନା, ଏଇମିତି ରହୁଛି। ତ ତୁ ଛିଡ଼ା, ତୁ ଛିଡ଼ା।
ଆମର ଆଜି ଏଇ ବନ୍ଧାଟା ନେବା। ଏ ବନ୍ଧାଟା ପୁରା ଫ୍ରେଶ୍ ବନ୍ଧା ଅଛି, 32 କିଲୋ। ବାପରେ, ଆକ୍ଚୁଆଲି ବାଇଗଣ ଏତିକି କିଣା ହେଇଛି। ଏପଟେ କ'ଣ ଅଛି? ଇଏ ବି ବାଇଗଣ, ଫୁଲ ଜମା ଏତିକି। ଏସବୁ କିଏ ସବୁ ମାଲ କିଣା ହେଇଛି। ଇଏ ବାଇଗଣ କେତେ? ବାଇଗଣ ଆଉ ଇଏ 25, ଇଏ 30। ଏଇ ବିମ୍ ଗୋଟେ ଦିଅ। ହଁ, ବିମ୍ 25 ଟଙ୍କା କମଉନ। ଗୋଟେ ଦବ, କେତେ ଟଙ୍କା ନିଅ, ଗୋଟେ କମ୍ କର। ହୁଁ।
ବାଣ ଯଦି 15 ଟଙ୍କା, 30 ଟଙ୍କା ହୁଏ, ମୋ କହିବା କଥା।
ବିମ୍ ଝୁଲା ଦେଖରେ। ଇଏ ବାଇଗଣ କେତେ? କିନ୍ତୁ ଖତରନାକ। ବାଇଗଣ 20। ଇଏ ଖତରନାକ ଝୁଲା। ଇଏ କେତେ ଝୁଲାଟା?
ଝୁଲାଟା 90 କିଲୋ ଅଛି।
ବାପରେ, ପୁରା ଅଲଗା ପ୍ରକାର। ବାପରେ, ପୁରା ଫ୍ରେଶ ସିମରେ। ଇଏ ସିମ କେତେ?
ସିମ 40।
30 ଟଙ୍କା ନାଇଁ କଲୁ। ପୁରା ମସ୍ତ ଭେଣ୍ଡି।
55।
ଇଏ 50 କରୁନ, ଦଉନ ଏଇଟା। ନେଇଗଲା।
ନେଇଗଲାଣି ଗୋଟେ ଝୁଲା 50।
ସବୁ କଷି, ସବୁ କଷି ନା?
କାଟିକି ଦେଖିବ ପନିକିରେ ଯୋଉଟା ନ ହବ।
ବାପରେ। ବାପରେ, ଏଇଠି ମୋ ମାଲ ସବୁ ଅଛି। ଯାଉ ଯାଉ ଟୋଲିର ଚେନ୍ଟା ଖସିଗଲା। ଓହୋ, ବାଟରେ ଯାଉ ଯାଉ ଟଲିର ଚେନ୍ଟା ଖସିଗଲା। ଯାଇକି ଖାଲି ଚାରି ପାଞ୍ଚଟା ଆଇଟମ୍ ଆସିଲା। ଯାଇ ଖାଲି ଦୋକାନଟା ଖୋଲିଦେଲା କତିରୁ ଗାଡ଼ି ନେଇକି ଆସିକି ସବୁ ମାଲ ପୁଣି ନେଇକି ଯାଇତେ ପଡ଼ିବ। ଖାଲି ବନ୍ଧାକୋବି, ଭେଣ୍ଡି ଏଇସବୁ। ସୋ ଯାହା ବି ହଉ, ଚାଲ ଦୋକାନଟା ଖୋଲିବା। ତ ଇଏ ହେଲା ଭେଣ୍ଡି, ବିଲାତି, ପୁରା ଫ୍ରେଶ୍ ଫ୍ରେଶ୍ ଉଲ, ବାଇଗଣ, ଫୁଲ, ବନ୍ଧା ଅଛି, ମୂଳା ଅଛି। ପୁରା ସଜାସଜି ହେଇଗଲା। ଏବେ ବସିକି ପରିବା ନା ବିକିବ। ଓହୋ, ଯାଇକି ଆମ ଦୋକାନ ଖୋଲା ହେଇଗଲା। ଏବେ ଯିବା, ଟଲି ନେଇକି ଦେଇ ଦେଇ ଆସିବା। ଆଉ ଦେଇ ଦଉନ କଦଳୀଟା କାହାକୁ, କଦଳୀଟା କାହାକୁ ଦେଇ ଦଉନ। ଆଉ ତୁମେ ଫୁଲଟା ଦେଇ ଦଉନ। ତୁମର ଯେ ମୁସୁଳିଆ ମୂଳା, ଏ ମୂଳା କ'ଣ କରିବ? ଯାଇକି ଏଙ୍କୁ ଟଲି ଦେଇ ସାରିଲା ପରେ ମୁଁ ଏବେ ଆସିଗଲି ମୋ ଗାଡ଼ି ନେବା ପାଇଁ। ମାର୍କେଟ ଏବେ ଫାଙ୍କା ହେଇଗଲାଣି ପୁରା। ମୋର ଏବେ ଡ୍ୟୁଟି ଖତମ, ଯିବି ଘରୁ, ଖାଇ ଦେଇକିନା ଆସିବି ବାସ୍। ଇଏ କାକୁଡ଼ିଟା ପୁରା କିନ୍ତୁ ଫ୍ରେଶ୍ କାକୁଡ଼ିଟା ମିଳିଲା। ହୁଁ, ବସ୍ତ ବସ୍ତ ଟିକେ। ଭେଣ୍ଡି କିଲୋ 80, ବିଲାତି କିଲୋ 20, ଇଏ 30 ଟଙ୍କା, କାକୁଡ଼ି 30, ଇଏ 40, ଫୁଲ 30, ଇଏ ବନ୍ଧା 20, ଇଏ 20। ଓ କିଛି ନାହିଁ, କାମ ସରିଗଲା।
ମୁଁ ଆକ୍ଚୁଆଲି ଏଇ ଭିଡ଼ିଓଟା, ଏଇ କାମ ଚାଲେ ନା, ତା ଭିତରେ ମୁଁ ଆଉ ଭିଡ଼ିଓ କରିପାରେନି। ଏବେ ଡେଲି କରିବା ଏଇ ଭିଡ଼ିଓ ଗୁଡ଼ାକ ସବୁ। ହୁଁ, ସୁମି ବାବୁ କୁଆଡ଼େ ଗଲା? ଆସ ସୁମି ବାବୁ। ଓ ମା, ତୁ ନେଇଯା। ଏଟାର ଫୁଲ ଅଛି, କାକୁଡ଼ି ଅଛି, କଦଳୀ ଅଛି, ନେଇଯା। ଆଉ ଦଉନୁ, ଆମ ଟାଟିଆ ନେଇଯାଉଛୁ।
ମୁଁ ସେଉ ଖାଇମି ତା ଦେହରୁ।
ଦେ। ମାଙ୍କଡ଼ ସେଠି ବସିଛି, ତାଙ୍କ ଡିବା ଦୋକାନରୁ କାଢ଼ିକି ଆଣି ପକେଇଦେଲେ। କାଇଁ ବେ?
ସେ ନେଇଯାଉ।
ସେ ପଳେଇଲା।
ଦୋକାନରୁ ଡବା କାଢିଗଲାଣି ମାଙ୍କଡ଼। ଦୋକାନରୁ ଡବା କାଢିକି।
ତୁ କୁଆଡ଼େ ନେଇଗଲା ମା? ମାଙ୍କଡ଼ ନେଇକି ଦବ ଦେ କାହାକୁ। ଆପେଲ କିଏ କହିଲା ତୋତେ ଖାଇଦେ? ଧୀରେ ଧୀରେ ଧୀରେ। ବାପରେ, ଦେଇଦେଲୁ। ଏଇ ବନା ଖାଇଦେବ। କ'ଣ କହିଲା ମା? ପିଠା କାଇଁ? ବାପରେ, ଆଜି ପିଠା ହବ, ଚକୁଳି ପିଠା ସହିତ ଆମର ଏଇଟା କ'ଣଟା? ଗୋଟେ କଥା ହେଲା, ସୁମି କୌଣସି ବି ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ନାହିଁ। ତାର ନା ଫେସବୁକ୍ ID ଅଛି, ନା ଇନଷ୍ଟାଗ୍ରାମ ID ଅଛି, କୌଣସି ବି ID ନାହିଁ ତାର। ଆଉ ଗୋଟେ କଥା ହେଲା, ସେ ଟୋଟାଲ୍ ପସନ୍ଦ ହିଁ କରେନି ସୋସିଆଲ ମିଡ଼ିଆ। କ'ଣ କହୁଛୁ? ହଁ, ମୁଣ୍ଡଟା ଟୁଙ୍ଗାରି ଦେ ତୁ, ସେତିକି କେବଳ ଜାଣିଛୁ। ଆଉ ସେ ସୋସିଆଲ ମିଡ଼ିଆରେ ଆସିବାକୁ ହିଁ ଚାହୁଁନି, ସେଥିପାଇଁ ମୁଁ ତାକୁ ଆଣୁନି। ତା ମାନେ ନୁହଁ କି ଏସା ତେସା ଏସା। ଓକେ, ଫ୍ରେଶ୍ କୋବିଟା ହେଲା, ତା ବଢ଼ିଆ କିଣା ବନା ତାକୁ। ବାସ୍। ହୁଁ, ସେତିକି ଭାଙ୍ଗ। ପିଠା କନେ ମୋତେ ଡାକିବୁ ହେଲା, ବୁଝିଲ ନା? ପିଠା ଯେତେବେଳେ କରିବୁ ମୋତେ ଡାକିବୁ।
ପାଠ ପଢ଼ିବ ବୋଲି କାଲି କାଲି।
ପାଠ ଏବାର ପଢ଼ାଯିବ, ଆଉ ବନ୍ଦ କରାହେବନି, ଟୋଟାଲ୍ ପାଠ ପଢ଼ା ହେବ।
ଏମିତି ପାଠ ପଢ଼ିଲା ଛୁଆ ମଣିଷ ପାଠ ପଢ଼େ।
କାମ ଦାମରୁ ଆସି ଆଉ ପଢ଼ିତେ। ଦିନ ପରେ ପିଠାଟା ହେବ। ଓ, ଏଇ ତାର ତେଲ ପକେଇବୁ, ସେଇଥିପାଇଁ ଆଣିଲୁ। ଆଉ ଥରେ ଫୁଙ୍କିଦେ, ଆଉ ଥରେ ଫୁଙ୍କିଦେ। ବାସ୍, ଜଳିଲା। ଆଉ ଆଜି ବାପା ନେଇ ଆସିବେ, ତୁ ଆଉ ଟିକେ ତେଲ ଦେ।
ଏଇ ରୁହ ରୁହ, ତେଲ ତାତେ ଆଇଲେ ଚାଲି ଆଇଲେ ପିଠା କରିବାକୁ।
ରୁହ, ଛାଡ଼ ଛାଡ଼।
ତେଲ ତାତିନି। କ'ଣ ଉଠେଇବ ହେଲା, ମତେ କହିବନି।
ହେଲା ନା ନାଇଁ?
ଚୁଲିକି ତ ନେବେ ଯାଉଛି।
ହୁଁ, ହଉ, ଦେ ଦେ, ତେଲ ପକା। ହୁଁ।
ଆଗରେ ତେଲ ମାରୁଛୁ ନା?
ହୁଁ, ବାସ୍। ଇଏ ହଉନି, ଏବେ ଯାଉନି।
କର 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 କର।
କର, କରୁନ ଆଇଷ ପିଠା କରିବାକୁ କର।
ଇଏ ହଉନି ବି।
ନାଇଁ, କର। ତମକୁ ମୁଁ କହିଥିଲି ଭଲ ଅଛି। ମୁଁ କହିଲି ଫାଷ୍ଟ ପିଠାଟା ଉଠିବନି, ଚଲେଇଛନ୍ତି ତାଙ୍କ ତେଲ ନ ପକେଇଛନ୍ତି ଗୋରୁ ଗାଈ ଭଳିଆ।
ହୁଁ, କରେ। ଆମ ବାମ୍ବୋ ବିରିୟାନୀ କରିବା।
ସେଟା।
ବାଁସର। ବାସ୍ ବାସ୍।
ତାୱା ତାତି ନାଇଁ ଆଉ।
ମୁଁ ବି ପକେଇଦେନି ଲୋ।
ତୁ ବି ପକେଇଦେଲୁ।
ହଁ, ଆଣିଛି ବା, ଦିଟା ଆଣିଛି। ଦେ ଦେ, ସେଇଟା ଦେ। ହୁଁ, କାକୁଡ଼ି ପୁରା ମାନେ ଫ୍ରେଶ୍ କାକୁଡ଼ି।
ତୁ କାହିଁକି ବୁଢା ହେଇଯିବ?
ହେଁ, ବାସ୍।
ବୁଢା।
ଆଉ ସେତିକି ଦେ। Wow. ପିଠା। ବାସ୍। ହେଇଗଲା, ଫୁଟ ହେଇଗଲା। ହେ ବାପରେ, ଧୀରେ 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 ଉଠା। ବାସ୍ ବାସ୍ ବାସ୍।
ବାଲି ପୁରେଇ।
ମୁଁ ପୁରେଇ ଦେମି, ତୁ ଶୁଣ ଏଠି। ଶୁଣ ଏଠି, ଶୁଣ ଶୁଣ। ଚଗଲାଇ, ଜଲ୍ଦି ଆଣି କାଟେ। ଆଜି ଆମର ଚଗଲାଇ ସ୍ଲାବ୍ ବନେଇବ ଆଉ ଦେଖେଇବ କେମିତି ସ୍ଲାବ୍ ବନାଯାଏ, ତା ଦେହରୁ ଆଜି ଶିଖିନେବ ସବୁ। ହେଲା, ଚଗଲାଇ ମିସ୍ତ୍ରୀ। ହଁ। ଓ ବାପରେ, ଏତିକି ସବୁ ଖୋଲିକି ପୁଣି ଘରକୁ ଯାଇତେ ପଡ଼ିବ। ଓହୋ, ପୁରା ଖୋଲା ହେଇଗଲା ଦୋକାନ। ବାପା ତାଙ୍କର ବସିଲେ, ମୁଁ ଏବେ ଯିବି ଘରକୁ। ଆଜି ଆମ ଛାତ ଉପରେ ବନା ହେଉଛି ଆମର ସ୍ଲାବ୍। ସ୍ଲାବ୍ ସବୁ ପଡ଼ିକି ରେକ୍ ବନା ହେବ ତ ଘର ଭିତରେ, ସେଥିପାଇଁ କାମ ପୁରା ଶହେ ଶହେ। ଧାନ ଇଏ କରିବାରେ ବ୍ୟସ୍ତ। ହେଇ, ଖାଇ ଦେଇକି ଦୋକାନ ଖୋଲି ଦେଇକି ଆଇଲିଣି। ହଁ, ମୁଁ ଖାଇ ଦେଇ ଦୋକାନ ଖୋଲିଦେବନି ବା।
6ଟା ରୋ ସୁପର ହିଟ୍।
ଦୌଡ଼ି ଗଲା, ଡେଇଁ ପଇଲା। ଦେଖ ଦେଖ, ୟା ପରେ ବାମି ଆଉ ଗୁଳା ଦେଖିବୁ, ତାପରେ ତାର ମୋର କଥା।
ତୁ କରିଦେ, କରିଦେ ତୁ।
ଭଲ ନହେଲା ସର୍ଟ।
ପୁରା ଠିକ ଇଏ କରି କରିବ।
ପଳଉ, ତୁ ପଳେଇନି, ଦେଖ ତୁ ଗୁଳେଇ ମୁଁ କହୁ ସବୁ ଗୁଳେଇ ଦେଖ। ମାନେ ଏଇମିତି ରହୁଛି। ନା ନା, ଜାମା ଦେଖୁଛୁ ନା, ଏଇମିତି ରହୁଛି ତ ତୁ ଛିଡ଼ା।
ଯାହାକି ଆଜିର ବ୍ଲଗ୍ ଏଇଠୁ ending. Love you all, take care, bye.